ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଦେଶୀ ଆଳୁରେ ଗୋଟେ ନୂଆ ରେସିପିଟେ ବନେଇବା। କେଉଁ ପ୍ରୋସେସ୍ରେ କେମିତି କ'ଣ ବନାହବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏଠି 3ଟା ଦେଶୀ ଆଳୁ ନେଇଛୁ। ବର୍ତ୍ତମାନ ତାର ଚୋପାକୁ ଛଡ଼େଇ ନେବା। ଏଠି ଦେଖନ୍ତୁ, ଦେଶୀ ଆଳୁଟାକୁ ଆମେ ଚୋପା ଛଡ଼େଇକି ତାକୁ ଏଠି ଭଲ ଭାବରେ ଧୋଇକି ରଖି ନେଇଛୁ। ଏଠି ଦେଖନ୍ତୁ, ପ୍ରେସର କୁକରରେ ଆମେ ଦେଶୀ ଆଳୁଟାକୁ ଦେଇ ଦେଇଛୁ। ବର୍ତ୍ତମାନ ଏହାକୁ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେବା। ଏଠି ଦେଖନ୍ତୁ, ଆମେ ଏଠି ନେଇଛୁ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଅଧ ଚାମଚ ପାନମଧୁରୀ ଆଉ ଗୋଟେ ଶୁଖିଲା ଲଙ୍କାକୁ ତା ଦେହରୁ ଭାଙ୍ଗିକି ତାର ମଞ୍ଜି ଗୁଡ଼ାକ ଆମେ ସବୁ ବାହାର କରିଦେଇଛୁ। ଏଠି ଦେଖନ୍ତୁ, ଆମେ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛୁ। ବର୍ତ୍ତମାନ ଏଥିରେ ଆମେ ପକାଇଦେବା। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଏସବୁ ଗୋଟା ମସଲା ଗୁଡ଼ାକ ଆମର ହାଲକା ହାଲକା ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏଠି ଦେଖନ୍ତୁ, ଆମେ ଧନିଆ ପତ୍ରର ଡେମ୍ଫି ଆଉ 2ଟା କଞ୍ଚା ଲଙ୍କା ଆଉ ଅଳ୍ପ କଟା ଅଦା ନେଇଛୁ। ଏସବୁକୁ ଆମେ ଗ୍ରାଇଣ୍ଡରରେ ଦେଇଦେବା। ଏଠି ଦେଖନ୍ତୁ, ଆମେ ଗ୍ରାଇଣ୍ଡରରେ ଦେଇଦେଇଛୁ। ଆକୁ ଶୁଖିଲା ଦରଦରା ବାଟି ନେବା। ଏଠି ଦେଖନ୍ତୁ, ଆମେ ଦରଦରା ବାଟି ନେଇଛୁ। ବର୍ତ୍ତମାନ ଏଥିରେ ଆମେ ଯେଉଁ ଭାଜିକି ରଖିଥିବା ଧନିଆ ଆଉ ଜିରାକୁ ଦେଇଦେବା। ଏଠି ଦେଖନ୍ତୁ, ଧନିଆ, ଜିରା, ଲଙ୍କା ଦେଇଦେଇଛୁ। ଆକୁ ଏଥିରେ ପାଣି ଟୋଟାଲି ବି ଦେବାନି, ଆକୁ ବି ଶୁଖିଲା ଏମିତି ବାଟି ନେବା। ଏଠି ଦେଖନ୍ତୁ, ଧନିଆ, ଜିରା, ଲଙ୍କାଟାକୁ ଆମେ ଏଠି ବାଟି ନେଇଛୁ ଶୁଖିଲା। ଏଠି ଦେଖନ୍ତୁ, ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଛୁ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡଟା ଏଠି ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ପ୍ୟାନ୍ରେ ଆମେ ସୋରିଷ ତେଲ ଦେଇଦେବା। ଏଠି ଦେଖନ୍ତୁ, ତେଲଟା ଆମର ଭଲ ଭାବରେ ତାତି ଆସିଲାଣି। ତେଲରୁ ଏଠି ଧୂଆଁ ବି ମଧ୍ୟ ବାହାରିଲାଣି। ବର୍ତ୍ତମାନ ଏଥିରେ ଆମେ ଗୋଟା ଜିରା ଆଉ ସୋରିଷ ଫୁଟେଇବା। ଶୁଖିଲା ଲଙ୍କା ଗୋଟା ପକାଇଦେବା, ଅଳ୍ପ ହେଙ୍ଗୁ ଦେଇଦେବା, ହାଲକା ହାଲକା ଫ୍ରାଏ କରିନେବା। କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ପକାଇଦେବା। ପିଆଜଟାକୁ ତେଲ ସହିତ ଆମେ ଭଲ ଭାବରେ ମିକ୍ସ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ଯେଉଁ ଧନିଆ, ଜିରା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏସବୁକୁ ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ 2 ମିନିଟ୍ ଭଳିଆ ଏସବୁକୁ ଫ୍ରାଏ କରିବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଫ୍ରାଏ କରିବାରେ ପ୍ରାୟ ଆମର 2 ମିନିଟ୍ ଭଳିଆ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଲୁଣଟା ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଏହି ଷ୍ଟେଜରେ ଆମେ ସିଝେଇକି ରଖିଥିବା ଦେଶୀ ଆଳୁକୁ ଦେଇଦେବା। ଦେଶୀ ଆଳୁଟାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଦେଶୀ ଆଳୁଟା ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଭଳିଆ ଘୋଡ଼େଇ ଘୋଡ଼େଇ ତାକୁ ଏପଟ ସେପଟ କରିବା।
ଦେଖନ୍ତୁ, ଦେଶୀ ଆଳୁଟାକୁ ଏଠି ଘୋଡ଼େଇକି ଏପଟ ସେପଟ କରିବାର ପ୍ରାୟ 5 ମିନିଟ୍ ଭଳିଆ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଏଥିରେ ଆମେ କସ୍ତୁରୀ ମେଥି ପତ୍ର ଏବେ ଦେଇଦେବା। ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦେଶୀ ଆଳୁର ଏଇ ନୂଆ ରେସିପି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।